ରାସ୍ତା ଉପରେ ଗଜରାଜ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜରେ ବୁଲୁଛନ୍ତି 28 ଟିକିଆ ହାତୀପଲ। ହାତୀ ବୁଲୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି 30ରୁ ଅଧିକ ଗାଁ। ଗତକାଲି ରାତିରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଦେଇ କରଞ୍ଜିଆରେ ପ୍ରବେଶ କରିଛି ହାତୀ। ଏବେ ବଡ଼ଦେଉଳି ଜଙ୍ଗଲରେ ରହିଛନ୍ତି। ହାତୀପଲକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ କର୍ମଚାରୀ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, ବନ ବିଭାଗ ପକ୍ଷରୁ ବର୍ତ୍ତମାନ ନଜର ରଖାଯାଇଛି, କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ହାତୀ ରହିଛନ୍ତି?
ହଁ ଦୀପ୍ତି, ଯଦି ଆମେ କହିବା, ଗତକାଲି ସାହାରପଡ଼ା ବ୍ଲକ ଦେଇ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଥିଲେ ହାତୀପଲ ଏବଂ ଯେତେବେଳେ ସାହାରପଡ଼ା ବ୍ଲକରେ ଥିଲେ ଅନେକ ଘର ଭାଙ୍ଗିଛନ୍ତି, ଜଣକୁ ଆହତ କରିଥିବାର ପ୍ରାଥମିକ ସୂଚନା ମିଳିଛି। ଏବଂ ପାଖାପାଖି ରାତି 12ଟା ବେଳେ ମୟୂରଭଞ୍ଜ ଜିଲ୍ଲାର ବରଦୋଳି, କରଞ୍ଜିଆ ରେଞ୍ଜର ବରଦୋଳି ଅଞ୍ଚଳକୁ ପହଞ୍ଚିଛନ୍ତି ଏବଂ ଯୋଉ ରହିଛି କରଞ୍ଜିଆରୁ ଯୋଉ ଚଳେଇବୁ ରାସ୍ତା ରହିଛି, ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି ହାତୀପଲ, ରାସ୍ତା ଉପରେ ଅଛନ୍ତି, ଯାହାଫଳରେ ଯିବା ଆସିବା ଗୋଟେ ପ୍ରକାର ଠପ୍ ହେଇଯାଇଛି। ବନ ବିଭାଗ ମୁତୟନ ଅଛନ୍ତି ମଣିଷ ଏବଂ ହାତୀକୁ ସୁରକ୍ଷା ଦେବା ପାଇଁ। ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଏଇ 30ଟି କି 28ଟି ହାତୀ ନୁହଁ, ବର୍ତ୍ତମାନ ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି 30ଟି ହାତୀ ଆସିଛନ୍ତି ଏବଂ ହାତୀକୁ କିଭଳି ଭାବରେ ସୁରକ୍ଷା ଦିଆଯିବ ଏବଂ ମଣିଷକୁ କିଭଳି ସୁରକ୍ଷା ଦିଆଯିବ ସେ ଦିଗରେ ଚିନ୍ତା ବନ ବିଭାଗ ଉଦ୍ୟମ କରୁଛନ୍ତି। ଏବଂ ଯାହା ସୂଚନା ମିଳିଛି, ଏବେ ଜଣଙ୍କ ପାଚେରୀ ଭାଙ୍ଗିଥିବାର ଯାହା କରଞ୍ଜିଆ ରେଞ୍ଜ ଅଫିସର ଅଛନ୍ତି ସେ ସୂଚନା ଦେଇଛନ୍ତି। ଏବେ କିଛି ସମୟ ପୂର୍ବରୁ ଜଣଙ୍କ ପାଚେରୀ ଭାଙ୍ଗିଛନ୍ତି ହାତୀ ପଲ ଏବଂ ଧାନ ଯୋଉ ବିଲରେ ଯୋଉ ଚାଷ କରାଯାଇଛି, ଅନେକ ଧାନ ଚାଷ ନଷ୍ଟ କରୁଛନ୍ତି। ହାତୀକୁ କିଭଳି ସୁରକ୍ଷା ଦିଆଯିବ, ମଣିଷ କିଭଳି ସୁରକ୍ଷା ଦିଆଯିବ, ସେ ଦିଗରେ ତତ୍ପର ପ୍ରକାଶ କରିଛନ୍ତି ବନ ବିଭାଗ କର୍ମଚାରୀ।
ବିଲକୁଲ, ଏବଂ ହାତୀର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, କରଞ୍ଜିଆରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।